आज ही डाउनलोड करें और अपने पसंदीदा शोज का आनंद लें।
ଏଇସବୁ ଜିନିଷର ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରିବା ପାଇଁ ମୁଁ ତମ ପାଖକୁ ଆସିଥିଲି। ଆଉ ତମେ ତ ଜାଣିଦେଲ କି ଏଇ ପେପରରେ ମୁଁ ସାଇନ୍ କରିନି, ଆଉ ମୁଁ ବି ଜାଣିଦେଲି କି ତମ ଜେଜେମା ଜୋର ଜବରଦସ୍ତ ଏଥିରେ ତମର ସାଇନ୍ କରିଛନ୍ତି। ଆଉ ଏବେ ତ ଜେଜେମା ଏ ଦୁନିଆରେ ନାହାନ୍ତି, ଆଉ ପ୍ରକୃତ ସତଟା ବି ସାମ୍ନାକୁ ପଳେଇ ଆସିଛି। ତାହେଲେ ଆମେ ଏବେ ଏ ମ୍ୟାଟରକୁ ଆଗକୁ ବଢ଼େଇବା କ'ଣ ପାଇଁ?
ଦେଖନ୍ତୁ, ଆମେ ଏ ପେପରରେ କେମିତି କେଉଁ ପରିସ୍ଥିତିରେ ସାଇନ୍ କରିଥିଲେ ସେଇଟା ଏବେ ଜାଣିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ମାମା ଚାହୁଁଛନ୍ତି ଯେ ଆମର ଡିଭୋର୍ସ ହେଇଯାଉ। ତା ଛଡ଼ା ମୋ ପରିସ୍ଥିତି ଆଉ ଆଗ ଭଳିଆ ନାହିଁ। ଆମ ଘରେ ଅନେକ ସମସ୍ୟା ରହିଛି, ଆପଣ ତ ଜାଣିଛନ୍ତି ଅଂଶୁ ଏବେ ମାମାଙ୍କ ସହିତ କେମିତି ସବୁ ବ୍ୟବହାର କରୁଛି। ଜେଜେଙ୍କ ଦେହ ବି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଉ ଘରର ଏମିତି ପରିସ୍ଥିତିରେ ମୁଁ ମୋ ମାମାଙ୍କୁ ଏକୁଟିଆ ଛାଡ଼ି କେମିତି ଚାଲି ଯାଇପାରିବି? ଏବେ ତେଣୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ ଘରର ସମସ୍ୟା ଦେଖିବା। ସେଥିପାଇଁ ଆପଣ ଚାଲି ଯାଆନ୍ତୁ, ଆମର ପୁଣି କୋର୍ଟରେ ଦେଖାହେବ।
ଏଇଟା ତମର ଫାଇନାଲ ଡିସିସନ୍ ତ? ତାହେଲେ ମୋର ବି ଫାଇନାଲ ଡିସିସନ୍ ତମେ ଶୁଣି ରଖ। ଏ ପେପରରେ ମୁଁ ସାଇନ୍ କରିନି କାହିଁକିନା ମୁଁ ତମଠୁ ଅଲଗା ହେବା ପାଇଁ ଚାହୁଁନି। ଆଉ ସେ ଯାହା ବି ପରିସ୍ଥିତି ହେଇଯାଉ, ମୁଁ ତମକୁ ଡିଭୋର୍ସ ଦେବିନି, କେବେ ବି ନାହିଁ।
କିନ୍ତୁ ଏବେ ସେଇଟା ହିଁ ହେଉଛି ଏକମାତ୍ର ଉପାୟ ଯେଉଁଥିରେ ଆମ ଘରର ପ୍ରୋବ୍ଲେମ୍ ଆପଣଙ୍କ ଘର ପର୍ଯ୍ୟନ୍ତ ଯିବନି। ଜେଜେମାଙ୍କୁ ନେଇ ଆମର ସବୁ ପ୍ରୋବ୍ଲେମ୍ ଏଯାଏ ଶେଷ ହେଇନି। ତେଣୁ ମୁଁ ଏବେ ଜାଣିପାରୁଛି ଆମର ଆଗକୁ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାର ଅଛି। ମୁଁ ଚାହୁଁନି ଆମର ସେ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର କିଛି ଅସୁବିଧା ହଉ। ସେଇଥିପାଇଁ କହୁଛି ଚାଲି ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଚାଲି ଯାଆନ୍ତୁ ଏଠୁ।
ମୁଁ ତ ଭାବୁଥିଲି ସମ୍ଭବ ସେ ପେପରରେ ସାଇନ୍ କରିନାହାନ୍ତି ଜାଣିବା ପରେ ବଂଶୁ କୋର୍ଟରୁ ତା ଡିଭୋର୍ସ କେସ୍ ୱିଡ୍ର କରିନେବ, କିନ୍ତୁ ନା, ମୋ ଭଉଣୀ ବଂଶୁ ତ ଦୟାର ସାଗର। କେବଳ ନିଜ କଥା ଛାଡ଼ି ସାରା ଦୁନିଆ କଥାଟା ସେ ଚିନ୍ତା କରେ। ସେଥିପାଇଁ ଅନ୍ୟମାନଙ୍କ ଖୁସି କଥା ଭାବି ନିଜ ସଂସାରକୁ ସେ ନିଜ ହାତରେ ଭାଙ୍ଗିଦେବା ପାଇଁ ରାଜି ହେଇଗଲା। ବଟ୍ ସରି ବଂଶୁ, ମୁଁ ନା ତୋ ଭଳି କେବେ ଥିଲି ନା କେବେ ହବାକୁ ଚାହୁଁଛି। ମୋତେ ତୋ ଭଳି ତ୍ୟାଗ କରିବା ନୁହଁ, ବରଂ ଅନ୍ୟଠୁ ଛଡ଼େଇ ଆଣିବାଟା ହିଁ ପସନ୍ଦ। ମୁଁ ବି ସବୁବେଳେ ସେମିତି ହିଁ ରହିବାକୁ ଚାହେଁ। ତେବେ ଭଲ ହେଲା ତୁ ନିଜେ ମୋ ବାଟରୁ ହଟିଗଲୁ।